ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଓଡ଼ିଶାରେ ବିଜେପି ସରକାର ଗଠନ ହେବାର ସବୁଠୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଐତିହାସିକ ନିଷ୍ପତ୍ତି, ଓଡ଼ିଶା ସରକାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ପିପୁଲ୍ସ ଚିଫ୍ ମିନିଷ୍ଟର ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ସବୁଠୁ ବଡ଼ ଯୋଜନା ସୁଭଦ୍ରା ଯୋଜନା, ତାକୁ ଉଦ୍ଘାଟନ କରିବା ପାଇଁ ଆଉ ସୁଭଦ୍ରା ଯୋଜନାକୁ ଆରମ୍ଭ କରିବା ପାଇଁ ପ୍ରଧାନମନ୍ତ୍ରୀ ନିଜ ଜନ୍ମଦିନ ଅବସରରେ ଜୟ ଜଗନ୍ନାଥଙ୍କର ମାଟିରେ ଯାହାକୁ ଆଧାର କରି ସେ ଏଇ ନିର୍ବାଚନ ଜିତିଥିଲେ, ସେ ଅବସରରେ ଆଜି ଜନ୍ମଦିନରେ ଓଡ଼ିଶା ଆସିଛନ୍ତି। ଆମ ପାଇଁ ଏକ ସୌଭାଗ୍ୟର ଦିନ। ଏଇ ଦିନ ଏହି ଯୋଜନା ସହିତ ବିଭିନ୍ନ ପ୍ରକଳ୍ପ ବି ସେ ଶୁଭ ଦେବେ, ଉଦ୍ଘାଟନ କରିବେ। ବିଜେପି ସରକାରଙ୍କର ଯେଉଁ ଲୋକପ୍ରିୟ କାର୍ଯ୍ୟକ୍ରମ ଓଡ଼ିଶା ମାଟିରେ 3 ମାସ ଭିତରେ ଯେଉଁ ଦେଖିଛନ୍ତି, ଆଗାମୀ ଦିନରେ ମଧ୍ୟ ଏମିତି ବହୁତ ସୁନ୍ଦର କାର୍ଯ୍ୟକ୍ରମ କରାଯିବ, ଯଦ୍ୱାରା କି ଶାସନ, ପ୍ରଶାସନ ଓ ସାଧାରଣ ଜନତାଙ୍କ ଭିତରେ ଯେଉଁ ମତଭେଦ ଦୂରତ୍ୱ ଥିଲା ତାକୁ କମେଇ ସାଧାରଣ ଜନତା ଉପକୃତ ହୋଇପାରିବେ।
ମେସେଜ ଯାଉଛି, ଯେହେତୁ ଅଧିକ ଏଠି ସାଂସଦ ମାନେ ଜିତିଲେ, 20 ସାଂସଦ ଜିତିଲେ, ସରକାର ଗଢ଼ିଲେ, ଗୋଟେ ଓଡ଼ିଶାରୁ ହିଁ ଗୋଟେ ଫୋକସ୍, ଓଡ଼ିଶାକୁ ଫୋକସ୍ ଆଉ ଓଡ଼ିଶା ମାଟିରୁ ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ।
ଆରେ ସମ୍ପୂର୍ଣ୍ଣ ସତ କଥା। ପ୍ରଧାନମନ୍ତ୍ରୀ ନିଜ ଭାଷଣରେ ଆମର ସେଣ୍ଟ୍ରାଲ ହଲ୍ରେ ବି କହିସାରିଛନ୍ତି, ପାର୍ଲାମେଣ୍ଟରେ ପ୍ରେସିଡେଣ୍ଟଙ୍କ ସ୍ପିଚ୍ ଅବସରରେ ବି କହିଛନ୍ତି। ଆଉ ଯେତେବେଳେ ନିର୍ବାଚନ ଆସନ୍ତି ସବୁବେଳେ ତ ଜୟ ଜଗନ୍ନାଥରୁ ହିଁ ଆରମ୍ଭ କରିଛନ୍ତି। ଆଉ ପାର୍ଲାମେଣ୍ଟରେ ଯେତେବେଳେ ଉଠିବେ ଜୟ ଜଗନ୍ନାଥରୁ ହିଁ ଆରମ୍ଭ ହୁଏ।
ଏଇଠୁ କ'ଣ ମେସେଜ ଯିବ ସାର୍, ଆପଣ ଭାବୁଛନ୍ତି ଯେହେତୁ ଜନ୍ମଦିନରେ ଓଡ଼ିଶାକୁ ବାଛିବା, ଓଡ଼ିଶା ମଞ୍ଚରୁ ହିଁ ଦେଶକୁ
ଜନ୍ମଦିନ ଓଡ଼ିଶାକୁ
ସିଏ ଲୁକ୍ ଇଷ୍ଟ ପଲିସିରେ ଓଡ଼ିଶା ହିଁ ତାକୁ କେନ୍ଦ୍ର କରିଛନ୍ତି, ଓଡ଼ିଶାକୁ।
ବାଛିବା।
ସୋ ଲୁକ୍ ଇଷ୍ଟ ପଲିସିରେ ଯେଉଁ ଯେତେ ରାଜ୍ୟ ଆମର ଅଛି ଇଷ୍ଟର୍ଣ୍ଣ ସାଇଡ଼୍ରେ, ନର୍ଥ ଇଷ୍ଟ ସାଇଡ଼୍ରେ, ଓଡ଼ିଶାର ତାର କେନ୍ଦ୍ର ବିନ୍ଦୁ ହେବ। ଓଡ଼ିଶା ଏକ କ୍ଷେତ୍ର ହେବ ଯେଉଁଟା ସ୍ପିରିଚୁଆଲ, ପଲିଟିକାଲ, କଲଚରାଲ ଡେଭଲପମେଣ୍ଟର ସେଣ୍ଟର ହେବ। ଏ ଆଧାରରେ ସିଏ ଏକ ସୁନ୍ଦର ଭାରତର ଯେଉଁ ପରିକଳ୍ପନା କରିଛନ୍ତି। ଆଉ ଜଗନ୍ନାଥ ଯେହେତୁ କଳି ଯୁଗର ଦେବତା, ସେ ଆଧାରରେ ବିଶ୍ୱରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ବାର୍ତ୍ତା, ଶାନ୍ତିର ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଓଡ଼ିଶା ଏକ ଶୀର୍ଷ ବିନ୍ଦୁ ହେବ, ଶୀର୍ଷ କ୍ଷେତ୍ର ହେବ ଉନ୍ନତି କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଆଉ ଆଧ୍ୟାତ୍ମିକ କ୍ଷେତ୍ରରେ।
କିନ୍ତୁ ବିଜେଡି କହୁଛି ଏଥିରେ ମହିଳା ସଶକ୍ତିକରଣ ହେଇପାରିବନି, ମିଛ କଥା।
ବିଜେଡି କହୁଛି। ଆମ ସାର୍ ବହୁତ ଆକ୍ଟିଭ, ପୁରୁଣା ସାର୍ ବହୁତ ଆକ୍ଟିଭ ହେଇଯାଇଛନ୍ତି। ଏ ଯେଉଁ 24 ବର୍ଷ ଭିତରେ ବହୁତ ଆକ୍ଟିଭ ନଥିଲେ, leader of the opposition ଭାବରେ ସେ ଟିକେ ବହୁତ ଆକ୍ଟିଭ ଅଛନ୍ତି, ଲାଇଫଟାକୁ ଏନ୍ଜୟ କରୁଛନ୍ତି।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର। ଆଜି ହିଁ ଦୈନିକ ଆଶା ଆପ୍କୁ ଡାଉନଲୋଡ୍ କରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।